ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ରହିଛି ଆପଣମାନଙ୍କ ପାଇଁ ଏକ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଯୋଗେଶ ଜୋଜୋ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହି ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଯୋଗେଶ ଜୋଜୋ। ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ତେବେ ଏମିତି କ'ଣ ଘଟିଲା, କ'ଣ ପାଇଁ ସେ ଆତ୍ମହତ୍ୟା ଉଦ୍ୟମ କଲେ? ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଏତେ ବଡ଼ କମେଡ଼ିଆନ ନିଜ କ୍ୟାରିୟରରେ ଏତେଟା ସଫଳତା ପାଇବା ପରେ ଅଚାନକ କ'ଣ ପାଇଁ ସେ ବିଷ ପିଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି? ଆପଣମାନେ ତ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଯୋଗେଶ ଜୋଜୋଙ୍କୁ ଅପହରଣ କରାଯାଇଥିଲା ଏବଂ ଏ ନେଇ ସେ ଥାନାରେ କେସ୍ ଦେଇଥିଲେ। ତେବେ କ'ଣ ପାଇଁ ସେହି କେସ୍କୁ ସେ ୱିଡ୍ରାଲ୍ କରି ନେଇଛନ୍ତି? କ'ଣ ରହିଛି ଯୋଗେଶ ଜୋଜୋଙ୍କର ଆତ୍ମହତ୍ୟା ଉଦ୍ୟମ କରିବା ପଛର କାରଣ? ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ସମୟରେ ଯାହା ରହିଛି ବଡ଼ ଖବର, ଯୋଗେଶ ଜୋଜୋ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ ସେ ସମ୍ବଲପୁରର ନିଜ ଷ୍ଟୁଡ଼ିଓରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏହା ଦେଖିବା ପରେ ତାଙ୍କ ସହଯୋଗୀମାନେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି ଯେ ଯୋଗେଶ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଏ ନେଇ ସେ ଥାନାରେ କେସ୍ ଦେଇଥିଲେ ଏବଂ ଏହି କେସ୍ଟିକୁ ସେ ୱିଡ୍ରାଲ୍ କରିଛନ୍ତି ଏବଂ ଏ ନେଇ ନିଜର ଟ୍ୱିଟର ହ୍ୟାଣ୍ଡଲରେ ପୋଷ୍ଟ କରିଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି କି ବଞ୍ଚି ଥାଉ ଥାଉ ନ୍ୟାୟ ମିଳିନପାରେ, ସାୟଦ ମରିବା ପରେ ହିଁ ନ୍ୟାୟ ମିଳିପାରେ। ବର୍ତ୍ତମାନ ସମୟରେ ଏନେଇ ପୋଲିସ ନିଜର ତଦନ୍ତ ଜାରି ରଖିଛି। ତେବେ କ'ଣ ପାଇଁ ଯୋଗେଶ ଜୋଜୋ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥାଇପାରନ୍ତି? କ'ଣ ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି କି? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗେଶ ଜୋଜୋଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ତାଙ୍କର କମେଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ।